ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଗାୟତ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ଗାୟତ୍ରୀକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ଶନିବାର ଆଉ ଏବେ ସକାଳ 10ଟା 10 ହେଇଗଲାଣି। ତ ମିଠି ଟ୍ୟୁସନ୍ ଯାଇଥିଲା, ସେ ପଳେଇ ଆସିଲାଣି ଟ୍ୟୁସନ୍ରୁ 10ଟାରେ। 8ଟାରେ ଯାଇଥିଲା ଆଉ 10ଟାରେ ପଳେଇ ଆସିଲାଣି। ଆଉ ମୁଁ ବି ସକାଳୁ ଉଠିକି ମୋର ସିଲାସିଲି କାମରେ ଟିକେ ମୁଁ ବ୍ୟସ୍ତ ରହିଯାଇଥିଲି। ତ ଭାଇ ଏଇନା ଦୋକାନକୁ ପଳେଇଲେଣି, 8ଟା 8:30ଟାରେ ଦୋକାନ ପଳେଇଲେଣି। ତ ମୁଁ ଏଇନା ଆସିଲି, ଗାଧେଇକି ଆସିଲି, କାହିଁକିନା ମୋର ସିଲାସିଲି କାମ ଟିକେ ଥିଲା। ତ ମୁଁ ସାରିକିରି ଏଇନା ଗାଧେଇକି ଆସିଲି। ତ ଭାବିଲି ଏଇନା ଭିଡ଼ିଓ ଟିକେ ଷ୍ଟାର୍ଟ କରିନେବା। ତ ଏମିତି ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଆଜିର ଦିନରେ ମୁଁ କ'ଣ ନାହିଁ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରହୁଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଫାଷ୍ଟ ଟୁ ଲାଷ୍ଟ ଟାଇମ୍ ଦେଖନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସୁଇଟି ଏଇନା ସକାଳୁ ଉଠି ସାରିଛି। 10ଟାରେ ସେ ଉଠିଲା ଆଉ ଉଠିକିରି ସେ ଏଇନା ପାଉଡର ଟୋପା ଲଗେଇ ପୁରା ରେଡି ହେଇସାରିଛି। ତ ଝିଅ, ଟିକେ ସମସ୍ତଙ୍କୁ ହାଇ କରିଦିଅ, ହାଇ ହାଇ କରିଦିଅ, ହାଇ କରିଦିଅ। ହଁ, ହେଲା। ହଁ, ଟିକେ ନମସ୍କାର କରିଦିଅ ସମସ୍ତଙ୍କୁ। ନମସ୍କାର। ହଁ, ଓଲ ହଁ। ଆଉ ତାକୁ ପ୍ରବଳ ଥଣ୍ଡା ହେଇଛି, ଖାସ ତ ପୁରା କଫ ପୁରା ଜୋରସେ ହେଇଯାଇଛି। ତ ସେ ଉଠିକିରି ଏଇନା କ'ଣ କ'ଣ କ'ଣ? ହଁ, ହେଲା ହେଲା, ଛାଡ଼ିଲୁ, ଛାଡ଼େ ଛାଡ଼େ। ହୁଁ, ହେଲା, ଛାଡ଼େ, ହେଲା। ତ ସେ ସକାଳୁ ଉଠିକି କିଛି ଏଯାଏଁ ଖାଇନି। ତ ମୁଁ ଯାଉଛି ତାକୁ ଟିକେ ଏଇନା ଖାଇବାକୁ ଦେବି। ଆଉ ମିଠି ବି କିଛି ଖାଇନି, ଟ୍ୟୁସନ୍ ସେମିତି ପଳେଇଥିଲା, ସକାଳୁ ଉଠିକିରି ବ୍ରସ୍ କରିକି ପଳେଇଥିଲା। ତ ଏଇନା ଆସିଲାଣି 10ଟାରେ। ତ ମୁଁ ଯାଉଛି ତାକୁ କ'ଣ ଟିକେ ଖାଇବାକୁ ଦେବି। ତ ଚାଲନ୍ତୁ, ମୁଁ ସେମାନଙ୍କୁ ଏଇନା ଖୁଆଇ ନେବି ଟିକେ। ଚାଲନ୍ତୁ, ତାକୁ ଟିକେ ଖାଇବାକୁ କ'ଣ ଦି ଭଉଣୀକି ଦେଇଦେବି, ତାପରେ କଥା ହେଉଛି। ତ ଫ୍ରେଣ୍ଡସ୍, ସୁଇଟିକୁ ନା ବେଶୀ ଥଣ୍ଡା ହେଇଛି, ତ ସେ ଏବେ କିଛି ଖାଇନି। ତ ଖାଲି ପେଟରେ ମୁଁ ତାକୁ ଏଇନା ଟିକେ କଳା ଜିରା ଭାଜିକି ଗୁଣ୍ଡ କରି ରଖିଛି ଆଉ ଟିକେ ମହୁ, ତାକୁ ଟିକେ କଳା ଜିରା ମହୁ ଦେବି। ତା ଦ୍ୱାରା ତାର ଟିକେ କଫ ଟିକେ କଟିବ ଆଉ ଥଣ୍ଡା ଟିକେ କମିବ। ସେଥିପାଇଁ ସେ ଏଇନା ଖାଇନି। ତ ମୁଁ ତାକୁ ଖାଲି ପେଟରେ ଏଇନା ଟିକେ ତାକୁ ମହୁ କଳା ଜିରା ଦେବି। ତ ସେ ମହୁ ଖାଇସାରିଲା ପରେ ମୁଁ ତାକୁ ପୁଣି କ'ଣ ଖୁଆଇ ନେବି। ହଁ, ଆଜ୍ଞା। ଏଇ ତ ଦେଖନ୍ତୁ, ମୁଁ ତା ପାଇଁ ମହୁ ଆଉ କଳା ଜିରା ପୁରା ରଖିଛି, ତାକୁ ମିକ୍ସ କରିକି ରଖିଛି। ତାକୁ ଏଇନା ମୁଁ ଖୁଆଇଦେବି, ତାପରେ ସିଏ କ'ଣ ଖାଇବ। କାଇଁ ଦେଖି ଧନ, ଦେଖି। ଏ ର ଆସ, ଟାଇ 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 କରିଦିଅ, ଟାଇ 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 ଟାଇ। ନମସ୍କାର, ନମସ୍କାର କରୁଛି ସମସ୍ତଙ୍କୁ। ସୁଇଟି ନମସ୍କାର କରୁଛି। ଚାଲନ୍ତୁ, ମୁଁ ତାକୁ ଏଇଟା ଖୁଆଇ ସାରିଲା ପରେ ପୁଣି କ'ଣ ଖାଇବାକୁ ଦେବି ତାଙ୍କୁ ଆଉ ଥରେ। ଚାଲନ୍ତୁ, ମୁଁ ତାକୁ ଟିକେ ମହୁ ଖୁଆଇଦିଏ। ୟାକୁ ଯେତେବେଳେ ବି ପୁରା ଜୋରରେ କଫ ଆଉ ଥଣ୍ଡା ଖାସ ହେଇଯାଏ, ମୁଁ ତାକୁ ଏମିତି ଟିକେ କଳା ଜିରା ଆଉ ମହୁ ମିକ୍ସ କରିକି ତାକୁ ଦେଇଦିଏ। ତାହେଲେ ଯାଇକି 2 ଦିନ ମହୁ ଆଉ କଳା ଜିରା ଖାଇସାରିଲା ପରେ ଥଣ୍ଡା ଟିକେ କମିଯାଏ ଆଉ କଫ ବି କଟିଯାଏ ତାର। ମେଡ଼ିସିନ ଦ୍ୱାରା ଏତେ ବି ଜଲ୍ଦି କିନା କଟି ନଥାଏ। ତ କଳା ଜିରା ଆଉ ମହୁ ଦେଇଦେଲେ 2 ଥର 2 4 ଥର ଦେଇଦେଲା ମାନେ ଥଣ୍ଡା ଜଲ୍ଦି କିନା ଛାଡ଼ୁଛି। ତ ସେଥିପାଇଁ ମୁଁ ତାକୁ ଦେଇଦିଏ କଳା ଜିରା ଆଉ ମହୁ ଟିକେ। ଦେଖିଲୁ ନା, ଦେଖି। ପାଣି ପିଇବ, ପାଣି ପିଇବ, କିଏ ମିଠା ଖାଇବ? ହଁ, ମିଠା, ପାଣି ଦିଅ, ପାଣି ଦିଅ। ହଁ, ପିଇଦିଅ, ପିଇଦିଅ, ପିଇଦିଅ। ସୁନା ଝିଅଟା। ଆଉ ଟିକେ ପାଣି ପିଇବ, ଆଉ ଟିକେ ପାଣି ପିଇବ। ହଉ, ପାଣି ନିଅ, ପାଣି ନିଅ। ହଁ।
ଆଜି ପୁରା ସୁନା ଝିଅ ହେଇଯାଇଛି ନା ସୁଇଟି? ତୁ ସୁନା ଝିଅଟି? ହଁ, ତୁ ସୁନା ଝିଅଟା ମୋର। ଓକେ, ଏମିତି ଖାଲି ପେଟରେ ଖାଇବାକୁ ଦେଲେ ନା ସିଏ ଆଉ ଓଟାର ଆଣେନି। ଆଉ ଯଦି ଖାଇବା ପରେ ଏଇଟା ଦିଆଯାଏ ତ ସିଏ ଓଟାର ଆଣିକି ଯାହା ଖାଇଥିବ ସେଆକୁ ବାନ୍ତି କରିଦବ। ତ ସେଥିପାଇଁ ମୁଁ ତାକୁ ଖାଲି ପେଟରେ ଏଇଟା ସକାଳେ ଖାଲି ପେଟରେ ଆଉ ସନ୍ଧ୍ୟାବେଳେ ବି ଖାଲି ପେଟରେ ଥିବ, ସନ୍ଧ୍ୟାବେଳେ ବି ଦେଇଦିଏ। ଦିନକୁ 2 ଟାଇମ୍ ଦେଇଦିଏ ତାକୁ। କ'ଣ ନାଇଁ ନବନି। ତ ଫ୍ରେଣ୍ଡସ୍, ଏବେ ମୁଁ ସୁଇଟି ଆଉ ମିଠିକୁ ଏଇନା ଘୁଗୁନି ଆଉ ଉପମା ଖୁଆଇ ସାରିଲି। ତ ଯାଉଛି ଏଇନା 11ଟା ବାଜିଗଲାଣି, ତ ଯାଉଛି ରୋଷେଇ ଷ୍ଟାର୍ଟ କରିବି। ଆଉ ରୋଷେଇ କ'ଣ କରିବି ଯାଉଛି ତ ଭାତ ଡାଲମା, ତ ଯାହା ବି ହେଲେ ଭାତ ଡାଲମା କରିବି। ଆଉ ଯାହା ବି ତରକାରୀ ଆଉ ଦେଖିବା କ'ଣ ଅଛି ପରିବା ସବୁ ଦେଖିକିନା କ'ଣ ତରକାରୀ ପାଇଁ ପରିବାକୁ କାଟିନେବି, ତରକାରୀ ଆଜି କରିବି। ତ ଚାଲନ୍ତୁ, ମୁଁ ରୋଷେଇ କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଏଇନା ମିଠି ସୁଇଟି ଏଇନା ବାହାରେ ଖେଳୁଛନ୍ତି, ଚାଲନ୍ତୁ ଦେଖିବା ଟିକେ ସେମାନେ କ'ଣ କରୁଛନ୍ତି ବାହାରେ। ଦେଖନ୍ତୁ ସୁଇଟି ଏଠି କ'ଣ କରୁଛି। ଝିଅ ଆଉ ମିଠି ତାର ଏଠି ବସିକିନା ତାର ଖେଳ ଚଲେଇଛି।
ନମସ୍କାର।
ଖେଳୁଛି, ଦି ଭଉଣୀ ଏଠି ଖେଳୁଛନ୍ତି। ଏବେ ଖରା ଟିକେ ଆସିଲାଣି ଆଜି ବୋଧେ। କାଲି ଦିନ ସାରା ତ ପାଗ ଏମିତି କରିଥିଲା, ଦିନ ସାରା ପୁରା ମେଘୁଆ ମେଘୁଆ ପାଗ କରିଥିଲା। ଆଜି ଟିକେ ଯାହା ହଉ, ଆଜି ଟିକେ ଭଲସେ ଖରା ଦେଲାଣି ଆଜି। ଝିଅ ତ ଏମିତି।
ସାଙ୍ଗମାନେ, ଏବେ ସମୟ ଆସି 7ଟା 20 ହେଇଗଲାଣି, ସନ୍ଧ୍ୟା 7ଟା 20 ହେଇଗଲାଣି। ଆଉ ମୁଁ ଆଜି ଖରାବେଳେ ଦିନରେ ଆଉ କିଛି ଭିଡ଼ିଓ କରିନଥିଲି, କାହିଁକିନା ସୁଇଟ୍ର ଦେହ ଭଲ ନାହିଁ, ତାକୁ ଥଣ୍ଡା ଯେହେତୁ ପ୍ରବଳ ହେଇଛି, ତ ସିଏ ଟିକେ ବେଶୀ ବିରକ୍ତ କରୁଛି, ସେଥିପାଇଁ କି ମୁଁ ଭିଡ଼ିଓ କରିନଥିଲି। ଆଉ ତ ଏବେ ସିଏ ଟିକେ ଶୋଇଥିଲା, ଶୋଇକି ଖାଇକି ଶୋଇଥିଲା, ସେ 3ଟା ବେଳେ ଶୋଇପଡ଼ିଥିଲା। ତ ଉଠିଲା 5:30 ବେଳେ ଉଠିଲା, ଉଠିକି ଟିକେ ଖେଳୁଥିଲା ଏଇଠି। ଆଉ ଏଇନା ମୁଁ ତାକୁ ଟିକେ କଳା ଜିରା ମହୁ ପୁଣି ସନ୍ଧ୍ୟାବେଳେ ଟିକେ ଖୁଇଲି। ଖୁଇସାରି ତାକୁ ଟିକେ କ୍ଷୀର ବିସ୍କୁଟ ଖୁଆଇଦେଲି। କ୍ଷୀର ବିସ୍କୁଟ ଖାଇସାରିଲା ପରେ ବେଶୀ ତା ଅପା ଘରକୁ ଯାଇଛି, ଟିକେ ଖେଳିବା ପାଇଁ ଯାଇଛି। ତ ମୁଁ ଭାବିଲି ଟିକେ ଭିଡ଼ିଓଟା ଆଜିର କଣ୍ଟିନ୍ୟୁ କରିଦେବା ଭାବିକି ଏଇନା ଭିଡ଼ିଓରେ ପଳେଇ ଆସିଲି ଏବେ। ତ ଚାଲନ୍ତୁ, ସିଏ ତ ଯାଇଛି, ଦୁଇ ଭଉଣୀ ଯାକ ଯାଇଛନ୍ତି, ତାର ଅପା ଘରକୁ ଯାଇଛନ୍ତି। ତ ମୁଁ ଏଇନା ଯାଉଛି, ଟିକେ ଅଟା ଚକଟିବାର ଅଛି, ଅଟା ଟିକେ ଚକଟି ନେବି। ତ ଚାଲନ୍ତୁ ଆଗକୁ ବଢ଼ିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଏଇନା ଟିକେ ଅଟା ଚକଟି ନେବି। ରାତିରେ ମେନ୍ ରାତିରେ ଟିକେ ଲାଇଟିଂ ଟିକେ କମ୍ ଆସୁଥିବ, ତ ସରି ସେଥିପାଇଁ। ଅଟା ଚକଟା ଏଇନା ସରିଗଲା ମୋର। ତ ତାକୁ ଟିକେ ଯାଉଛି ଟିକେ ଘୋଡ଼େଇକି ରଖିଦେବା କିଛି ସମୟ।
ତ ଫ୍ରେଣ୍ଡସ୍, ସେଇଠି ଦେଖନ୍ତୁ ମିଠି ଏଇନା ପାଠ ପଢୁଛି, ତାର ଟ୍ୟୁସନ୍ ପାଠ ସେ କରୁଛି। ଏଠି କ'ଣ ପାଠ ପଢୁଛି ଦେଖନ୍ତୁ ସେ। ଦେଖନ୍ତୁ ମିଠି ଏଇନା ବସିକି ତାର ପାଠ ପଢୁଛି ଏଠି। କ'ଣ ପାଠ ପଢୁଛୁ ମିଠି?
ମୁଁ ସଣ୍ଡେ ମଣ୍ଡେ ଠାରୁ ସଟରଡେ ଆଉ
କ'ଣ ଏଇଟା ଟ୍ୟୁସନ୍ ପାଠ କ'ଣ ଦେଇଛନ୍ତି ଦିଦି ଆଜି?
ଆଜି ଟ୍ୟୁସନ୍ ପାଠ ସଣ୍ଡେ ଠାରୁ ସଟରଡେ ଯାଇ, ଜାନୁଆରୀ ଠାରୁ ଡିସେମ୍ବର ଯାଇ, 5 fruit, 5 5।
ଏଇଟା 5 flowers.
5 flowers, 5 vegetable, 5 domestic animals, 5 wild animals, 5 birds, 5 colors, 5 body parts. ଆଉ ବର୍ଣ୍ଣବୋଧ ବହି ପଢ଼ିବାକୁ ଏ ଠାରୁ ଜେଡ୍ ଯାଇ ଆଲଫାବେଟ୍।
ମିଠିର ପେଟ ଆଜି ସନ୍ଧ୍ୟାବେଳେ ଟିକେ ତାକୁ କ'ଣ ଲାଗୁଥିଲା କେଜାଣି, ତା ପେଟ କାଟୁଛି ବୋଲି କହୁଥିଲା। ତ ସେଥିପାଇଁ ମୁଁ ତାକୁ ପଚାରୁଥିଲି, ଏଇନା ତ ପେଟ କଟା କାଟୁଛି ନା ଭଲ ହେଲା ବୋଲି ପଚାରୁଥିଲି।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓଟି ଏଇଠି ରଖିବେ। ଆଉ କାଲି ହେଉଛି, କାଲି ଡିସେମ୍ବର 25, ବଡ଼ ଦିନ, ଖ୍ରୀଷ୍ଟମାସ ଡେ। ତ ଦେଖିବା କାଲିର ଦିନଟି କେମିତି କ'ଣ ଅଛି। ତ ମୁଁ ଏଇନା ଯାଉଛି ରୁଟି କରିବି। ଭାଇ ଏବେ ଆସିଥିଲେ, ଦୋକାନ ବନ୍ଦ କରି ପଳେଇ ଆସିଲେଣି ଆଉ ସେ ଯାଇଛନ୍ତି ପରିବା ଆଣିବା ପାଇଁ ଯାଇଛନ୍ତି। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଏଇଠି ରଖିବା। ଆଉ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ତ ଚାଲନ୍ତୁ ମୁଁ ରହୁଛି, ପୁଣି ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ। ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରନ୍ତୁ। ତ ଚାଲନ୍ତୁ ରହୁଛି, ଗୁଡ଼୍ ନାଇଟ୍। ଏଇନା ଟାଇମ୍ ଆସି 9:30 ହେଇଗଲାଣି। ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ରହୁଛି, ପୁଣି ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ। ତ ଚାଲନ୍ତୁ ରହୁଛି।